ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଗୋଟେ କ୍ଲିନିଂ ଟିପ୍ସ ଦେଖିବା। କିନ୍ତୁ ଦେଖିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଯେଉଁମାନେ ଏତେ ପର୍ଯ୍ୟନ୍ତ ମୋତେ ସପୋର୍ଟ କରି ଆସୁଛନ୍ତି, ସେମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରୁ ଦେଖିବା କେମିତି ସହଜ ଉପାୟରେ ସିଲିଂ ଫ୍ୟାନ୍କୁ ସଫା କରିପାରିବା। ଆପଣମାନେ ଦେଖିପାରୁଥିବେ ଏହି ସିଲିଂ ଫ୍ୟାନ୍ଟି କେତେ ମଇଳା ହେଇଛି। ତାହେଲେ ଚାଲନ୍ତୁ ଆମର ଭିଡ଼ିଓ ଆରମ୍ଭ କରିବା।
ସେଥିପାଇଁ ଆମକୁ ପ୍ରଥମେ ଦରକାର ଗୋଟେ ପୁରୁଣା ପିଲୋ କଭର।
ଆମେ ପ୍ରଥମେ କ'ଣ କରିବା ନା ତକିଆ ଖୋଳଟିକୁ ଆମର ଫ୍ୟାନ୍ର ବ୍ଲେଡ଼ରେ ଲଗେଇ ନେବା। ଲଗେଇ ଆରାମସେ ଆମେ ଯେମିତି ପୋଛୁ, ତା ଉପର ଆଉ ତଳ ଆପଣ ସେମିତି ପୋଛି ଆଣିବେ। ଏମିତି କରି ଆପଣମାନେ ଆପଣଙ୍କର ବ୍ଲେଡ଼୍ ଗୁଡ଼ିକ ସଫା କରିନେବେ। ପ୍ରଥମେ ସେ ଡଷ୍ଟ ଗୁଡ଼ିକ ସଫା କରିନେବେ, କାରଣ ଆପଣମାନେ ଜାଣିଛନ୍ତି ଆମେ ଯେତେବେଳେ ଡଷ୍ଟ ସଫା କରିଥାଉ ଆମର ବେଡ଼୍ରେ ପଡ଼ିଥାଏ। ତେଣୁ ଆପଣମାନେ ଏମିତି ତକିଆ ଖୋଳ ଭରି ପ୍ରଥମେ ବ୍ଲେଡ଼୍ଟିକୁ ତା ଉପର ଆଉ ତଳ ସଫା କରିନେବେ ଡଷ୍ଟଟିକୁ। ଦେଖନ୍ତୁ, ଏବେ ଆମର ଖାଲି କେବଳ ପୋଛିବା ଭିତରେ ଆମର ଫ୍ୟାନ୍ ପୁରା ଚକାଚକ ହେଇ ଯାଇଛି। କିନ୍ତୁ ଚାଲନ୍ତୁ ଏବେ ଆମେ ଆଉ ଗୋଟେ ଯେଉଁଟାକି ଫ୍ୟାନ୍ କ୍ଲିନର୍ ବନେଇବା, ଯାହାଦ୍ୱାରା ଆମର ଫ୍ୟାନ୍ଟିକୁ ପୋଛିଲେ ଆହୁରି ଚକାଚକ ହେଇଯିବ। ତାହେଲେ ଚାଲନ୍ତୁ।
ସେଥିପାଇଁ ଗୋଟେ ପାତ୍ରରେ ପାଣି ନେବା, ତା ସହିତ ଡିଟର୍ଜେଣ୍ଟ ପାଉଡ଼ର ଦେବା, ଲାଷ୍ଟରେ ଦେବା ଆମେ କିଛି ଭିନେଗାର। ଭିନେଗାର ଦେଇ ଏକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଭିନେଗାର ଦେବାର କାରଣ ଆମର ଫ୍ୟାନ୍ଟି ଅଧିକ ସାଇନ୍ କରିବ, ତା ସହିତ ଆପଣଙ୍କର ଡଷ୍ଟ ଶୀଘ୍ର ଫ୍ୟାନ୍ରେ ଲାଗିବ ନାହିଁ। ଏକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା।
ତାପରେ ଗୋଟେ କଟନ୍ କପଡ଼ା ଡିପ୍ କରି ତାକୁ ଭଲ ଭାବରେ ଚିପୁଡ଼ି ଫ୍ୟାନ୍ଟିକୁ ଭଲ ଭାବରେ ପୋଛି ନେବା। ଦେଖନ୍ତୁ, ଏବେ ଆମର ସିଲିଂ ଫ୍ୟାନ୍ଟି ପୁରାପୁରି ଚକାଚକ ହେଇଗଲା।
ଆଶା କରୁଛି ଆପଣମାନଙ୍କୁ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।